କାଇଁ ଯିବ ବାରେ? ନାଇଁ ଦିଶବାର୍। ଇଟା ଖପରା ଦେଖୁନ୍, ଇଟା ଖପରା ଯେନ୍ କହୁଛୁ ଆମେ, ଇଟା ତଲକେ ଉତରେଇଛୁଁ ଭାଗେ, ଇଟା ଭାଗେ ଉତରେଇଛୁଁ। କେନ୍ତା କରି ଉତରା ହେଇଛି, ଇଟା ବହୁତ ପରିଶ୍ରମ କାମ ଏ। ଇଟା ଉତରେଇକରି ତାହାକେ ଇଟା ରିପେୟାରିଂ କରବାର୍ ଲାଗି, ଯଦି ନାଇଁ ଉତରାମୁ ବୋଲେ ରିପେୟାରିଂ କରି ନାଇଁ ପାରୁ। ଗଛ୍ ଖୁଁଟ୍ ମାନେ ବତା ବାଉଁଶ୍ ଇଟା କଟା କୁଟି ଇଟା ପିଟି ନାଇଁ ପାରୁ, ସେଥିର୍ଲାଗି ଇଟା ତଲକେ ଉତରେଇଛୁଁ। କେତେ ଗଦା ହେଇ ଦେଖୁନ୍, ବହୁତ ପରିଶ୍ରମ କାମ। କିନ୍ତୁ ଇ ମଣିଷଟା ଏନ୍ତା ମଣିଷ ଟିକେ ଲୋଭ ହେ, ମୋର୍ ଅଜା ଆଈ କି ମା ବା ଏଇଟା ବନେଇଥିଲେ ବୋଲୁଛନ୍, ଆଉ ସେ ତାହାକେ ଲୋଭ ହେଇକିରି ତାକେ ରିପେୟାରିଂ କରବାର୍ ଲାଗି ସେଇଟା ସବୁ କାମ କରୁଛନ୍, ଖର୍ଚ୍ଚା କରୁଛନ୍, ଯେତେ ଖର୍ଚ୍ଚା ହେଲେ ହଉ ପଛେ ବୋଲୁଛନ୍, ଆଉ ସେ ଏଇଟା ରିପେୟାରିଂ କରିକରି କାମ କରୁଛନ୍। କିନ୍ତୁ ବଡ଼ଭାଗି ଲୋକ୍, ଆଗର୍ ଲୋକମାନେ ଫିକି ନେଲେନ ଏଟାକେ, ଯେନ୍ଟାକି ଇଟା ବହୁତ ଓଜନ ହଉଛେ, ବହୁତ ପରିଶ୍ରମ କାମ ଲାଗୁଛେ, ବହୁତ ଖର୍ଚ୍ଚା ଲାଗୁଛେ ବୋଲିକିରି ଫିକି ନେଲେନ। ଆଉ ଇ ମଣିଷଟା ନାଇଁ ଫିକବାର୍ ବେଲେ ଇମାନେ କେନ୍ତା ରିପେୟାରିଂ କର୍ମା ବୋଲିକିରି ଆମକୁ ଏଇଟା ଆନିଛନ୍। ମାନେ ଭୁତିଆର୍ କାମ, କୁଲି କାମ, ମଜୁରୀ କାମ ଆମେ କରୁଛୁଁ, ଆଉ କାମ କରିକିରି ଆମେ ଏଟାକେ ରିପେୟାରିଂ କରୁଛୁଁ। ଆସୁନ୍, ଆଜି ଗୋଟେ ଏନ୍ତା ପୁରୁଣାର ପୁରୁଣା ଘରଟେ ଦେଖାମି, ଯେନ୍ଟାକି ବହୁତ ପୁରୁଣା ଘର, 200, 300 କି 500 ବରଷର ଘର, ଯେନ୍ଟାକି ବୁଢ଼ାମାନେ, 500 ବର୍ଷର ବୁଢ଼ାମାନେ ସେମାନେ ଖପର ତିଆର କରି ଘର ତିଆର କରିଥିଲେ। କେନ୍ତା କରି ଘରମାନେ ତିଆର କରିଥିଲେ, ଖପର କେନ୍ତା କରି ଛାଇଥିଲେ, ସେ ଜିନିଷ୍କେ ଦେଖ୍ମା। ଆଉ ସେ କେନ୍ତା କରି ସେ ତାକର୍ ସେଇ ଖପରକେ ବନେଇଥିଲେ, କେନ୍ତା କରି ତାକର୍ ଗଛ୍ ଖୁଣ୍ଟ ଲଗେଇଥିଲେ, ବଡ଼୍ ବଡ଼୍ ଗଛ୍ ମାନେ ଚଘାଇକି ଲଗେଇଥିଲେ, ସେ ପୁରୁଣାରୁ ପୁରୁଣା ଗଛ୍ ମାନେ ଲଗେଇଛନ୍। ଚାଲୁନ୍ ଦେଖ୍ମା, ଯେନ୍ଟାକି ଇହାଦେ ବି ମଜବୁତ୍ ଅଛି ଆଉ ବହୁତ ବରକସ୍ ଅଛି। ସେ ଜିନିଷ୍କେ ଆମେ ଟିକେ ରିପେୟାରିଂ କରୁଛୁଁ, ଆଉ ସେ ରିପେୟାରିଂ କରବାର୍ ଲାଗି ଆମେ ଲେବର୍ କାମ କରି ଆଇଛୁଁ। ଚାଲୁନ୍ ଦେଖ୍ମା କେନ୍ତା ରିପେୟାରିଂ କରାହଉଛି, ଆଉ ସେଟାକେ ଦେଖ୍ମା, ଭିଡ଼ିଓକେ ଆଗକେ ବନାମା। ଏଇଟା ଦେଖିପାରୁଥିବେ, ଏଇଟା ଇହାଦେ ବି ଲୋହା ଭିତର ଗଛ ଏ। ଦେଖୁନ୍, ପୁରା ଲୋହା ଭିତରେ ଅଛି। ଏଇଟା ବାଉଁଶ ମାନେ ଦିଆହେଇଛି। ଏଇଟା ଖପର ଦେଖୁନ୍, ଖପର କେତେ ଗଦା ହେଇଛି। ଇ ଖପର ମାଟିରେ ବନା ହେଇଥିଲା, ମାଟି ବନେଇକରି ବୁଢ଼ାମାନେ ପୁଡ଼ଉଥିଲେ। ଏଟାର ଓଜନ ବହୁତ, ବର୍ଷା ଦିନେ ବହୁତ ଓଜନ ହେଇ ଆସେ, ହେଥିର୍ଲାଗି ଏତ୍କି ଗଛ ଖୁଣ୍ଟ ଦିଆହେସି। ଆଉ ସେ ଗଛ ଖୁଣ୍ଟ ଦେଇକରି ଘରକେ ତିଆର କରି ଆଗ ଲୋକେ ରହୁଥିଲେ। ଏଇଟା ନାଇଁ ବୋଲେ 500 ବରଷ ହେଇଯିବାନ ଘରକେ। ଆଉ ଏ ଖପର ବି ତିଆର ହେଉଥିବା ଆର୍ ଆଗରୁ ବି ଆମର୍ ବୁଢ଼ାମାନେ, ଅଜାମାନେ ସମସ୍ତେ ତିଆର କରିକିରି ଏଇଟା ଚଲୁଥିଲେ। ଆଗର ଘର ଦ୍ୱାର ଏନ୍ତା କରି ବନା ହଉଥିଲା, ଯେନ୍ଟାକି ଆଗ ଏନ୍ତା ଖପର ଘର ଯିଏ କରିଛେ ସେ ବଡ଼ ମହାଜନ ବୋଲିକିରି ଇଟା ଆମର୍ ଇଆଡ଼େ କହୁଥିଲେ, ଆର୍ ବଡ଼ ମହାଜନ ବି ଥିଲେ। ଆଉ ଯେନ୍ମାନେ କି ପୁଆଲ ଘର, ଛାନ ଘର, ନଡ଼ା ଘର କରିଥିଲେ, ଛପରା ଘର ନାଇଁ ବୋଲ, ଆମର୍ ଆଡ଼େ ନଡ଼ା ଘର ବୋଲନ୍, ପୁଆଲ ଘର ବୋଲନ୍, ସେ ଲୋକେ ଗରିବ ମାନେ ଛୋଟିଆ ଲୋକ୍। ଆର୍ ଇ ମାନେ ବଡ଼ ବଡ଼ ମହାଜନ ମାନେ, ଇ ମାନେ ଇହାଦେ ସେ ଘରକେ ଲୁଭା ହେଇକରି ସେ ଘରକେ ଇହାଦେ ଫେର୍ ବି ରିପେୟାରିଂ କରୁଛନ୍, ଲୋଭ ଲାଗୁଛେ। ଆଉ ସେ ଟିକେ ବୁଢ଼ାବାର୍କେ ନାଇଁ ଚାହବାର୍, ଫିକବାର୍ ନାଇଁ ଚାହବାର୍, ଫେର୍ ତାହାକେ ରିପେୟାରିଂ କରୁଛନ୍। ଆଉ କେନ୍ତା ରିପେୟାରିଂ କରୁଛନ୍, ଚାଲୁନ୍ ଦେଖମା।
ଲାଷ୍ଟ କେ ଚାଲା। ପାସ୍କେ ଯା କାକି।
ଏ ଆସନି ଇଆଡ଼େ। କାଁ ଦେଖ ହେ।
ଏ ଫିକ୍ ଉପରେ ଫିକ୍ ଛିନବେ।
ସବୁଆଡ଼େ ଟିକେ।
यार हेता नहीं ଟିକେ।
ଓ ବୋଲ।
ଦାନ ପି ये। अरे लबा आज हमारा
ଭିଡ଼ିଓ
କେନ୍ତା କଣ୍ଟା ପିଟି ନା ଦେଖା।
କର ଟିକେ ଧର। ଇଆଡ଼େ ଦେଖ, କଟା ଠକୁଛୁ ଆମେ ଇନ।
କଣ୍ଟା ଠୁକୁ କି ପିଟି ଦେ ଭାଙ୍ଗିନେ।
ଭିଡ଼ିଓ ବନଉଥିଲା ପିଟି ନେଲି।
ଇଟା ଇଆଡୁ ଲାଗ୍ବା ଯେ ଇଟା ସିଧା ଏତ୍କି ଦୂର ଖଣ୍ଡେ ଲାଗ୍ବା ବୋ ଇଟା।
ଥୁ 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 ପିଟି ନା ଥୁ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନେ ଦେଖାଲି ଦେଖାଲି।
ଇଟା ଲାଗ୍ବା ଖଣ୍ଡେ।
ଦେଖେ ତା।
ହଁ, ଏ ଡେବରିଆ ପିଟୁ କାଇଁ ରେ?
ଏଟା କେନ୍ତା ଦିଶୁଛି?
ଏମିତି ଡେବରିଆ ଦିଶୁଛି ଦେ।
ଭଲ ଦିଶବା।
ଏ ଦେ ଦେଖୁ, ଏ ଦେ ଡେବରିଆ ଦିଶୁଛି ଦେ।
ହେଲା, ଇଟା ଗୋଟେ ଲାଗ୍ବା କେଁ ଇଟା?
ଆର୍ ଫାଲେ ବତା ଦେ। ହଁ, ହେଟା ମାରୁଛି।
ବଡ଼ଟା ଲାଗ୍ବା କି ଛୋଟଟା?
ଇ ଗୋଟେ ଦି ତ।
ଏତ୍କି ଦୂର ଲାଗ୍ବା। ବଡ଼ଟା ଲାଗ୍ବା କି ଛୋଟଟା ଲାଗ୍ବା? ତାର ବତିରିଆଟା ଜହ ବଡ଼ ନା ଲାଗେ।
ତାର ବତରିଆ ବେଲା।
ଇଟା ଦେଇନି ନା ଏ ଫଡ଼ା ଦୁଇ ଦେଇନି ତ।
କାଁ କେ ଦେମି?
ଇଟା ଦେଇନି ନା ବତା ଦେବା କେନ।
ଇନ।
ହଁ, ଇଟା ଠିକ୍ ଲାଗ୍ବା।
ହେଡ଼େ କାଁ କରମି ହୋ?
ଇଟା ଲାଗ୍ବା ଦଉଛେଁ ରହ।
ଇନ ଗୋଟେ ପଡ଼ି ସାନ୍ତା ଦି।
କେନ?
ଇ ଇନ।
ବଡ଼ ହେଇଗଲା। ଠିକ୍ ଲାଗ୍ବା ବୋ।
ଖପାଡ଼ି ଖରା ତ।
ହଁ।
ହଁ। କା ନାଇଁ ବୋ।
ନା, ଇଟା ହେବା।
ଦେଖା ଦେଖା, ଇଆଡ଼େ ଦେଖା।
କେତେ ଉଞ୍ଚା ହବା?
ମୁଁ ନାଡ଼ ଦମା।
ଇଆଡ଼େ ଦେଖା, ମୋବାଇଲ ଦେଖା ତ।
କାଣା ଦେଖାବେ?
ଫଟୋ ଖିଚି ଦେଖା।
ହେଲା।
ଏ ଟଣା ହେଇଯାଉଛି କି ନାଇଁ? ଦେଖା ମା ଖାଲି ଗାବ। ଦେଖା ଦେଖା ଦେଖା।
ହେଟା ନବ ନା ଦେଖିବ, ତାହେଲେ ଭିଡ଼ିଓ କଲ୍ କରିନି ତା।
ହେ ବେଟା ନେଇ।
ଲବ ତ ଖାଲି ବସିକି ହେ ବେଟେନ ସେ ବେଟେନ ଯିବ। ହେଁ, ଏଇଟା ଗୋଟେ କେନ ଗୋଟେ ବଢ଼ିଆଟେ ଆଲା ବୋଲଛି, ଡେବରିଆଟା ଗୋଟେ ବୋ। ଡେବରିଆ ପିଟିଛି।
ଇଆଡ଼େ ଦେଖ, ଆମେ ଖପର ଉଲ୍ଟଉଛୁ। ବର୍ଷା ପାଗରେ ଉଷୁଳାନ ଏଇଟା।
କାଁ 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 ବୋ?
ହେଁ, ବର୍ଷା ପାଗରେ ଉଷୁଳାନ।
ବର୍ଷା କାଇଁ ଯେ ବର୍ଷା ହଉଛି?
ବାଦଲ କରୁଛେ ବୋ।
ସେ ରାଜନ ମା ଆଜ୍ଞା କାଇଁ ହେଲା? ନାଇଁ ଦିଶବାର୍ ରେ ବୁଢ଼ୀ ବି ନାଇଁ। ମା ଇଏ ଭିଡ଼ିଓ କରୁଛି ହୁଡ଼ା ହୁଡ଼ି ସୁଜାନ ବୋଲେ ନା ବୋଲେ।
ଇଆଡ଼େ ଦେଖ ତ।
ଇଆଡ଼େ ଦେଖ ତ, କେନ୍ତା ଦିଶୁଛି।
ଦେଖେଇ ଦେ ଟିକେ।
अब ଭଲ ଫାଇଦା ନେବ କେନ୍ଦ୍ର ଫାଇଦା ନେବ।
ତୁଇ ବେଟେନ୍ ମାଗଲୁ, ସେ ବେଟେନ୍ ଦେଲା ନା ହବ।
ହଁ, ବେଟେନ୍ ତ ବେଟେନ୍ ତୁଇ ପିଟ୍ ନ କାଣା ଅଛି।
ଏଟା ଅତି ମୋଟା। ହଁ, ପତଲାଟା ଗୋଟେ ଇ ତାର ବାଗି ତାହେଲେ ଠିକ୍ ଅଛି। ଥିଲା ଇଟା ଗୋଟେ ରୋଡ ବାଗିଟା ଏଇଟା।
ଦିନ।
ଯେନ୍ ଓଜନ ତ।
ଲୁକେ ଆଜକାଲି ବି ଖପର ଘର ରଖିଛନ୍ ତାହେଲେ।
ଇ ଗାଁନ ଜହ ଅଛି ତ।
ଇ ଗାଁନ ଯ ଅଛି।
ଆମର୍ ଗାଁରେ ବି ଗାଁନ ଜହ ଅଛି।
ଆମର୍ ଗାଁନ ବଦଲି ଗଲାନ।
ହଁ, ମଝି ବେଲେ ଭାଇ ଆମର୍ ଗାଁ ପକା ହେଲା
ଗରିବ ଲୋକ ବୋଲେ।
ଇ ଗାଁନ ଜହ।
ସବୁ ସଫା କରବ ଟିକେ ଦେଖ। 2 ବର୍ଷର ମଝା ଯିବା କାଇଁ? 2 ବର୍ଷ ମଝା ଯିବା। ହଁ, 2 ବର୍ଷ ମଝା ପାଇଁ 2 ବର୍ଷ ମଝା।
ଦି ଗଛର ମୟା ଗଲେ ବାଲଗଦାନ କେନ୍ତା ରହେବା ହେଟା? ହେଟା ଆଠ ପଟିଆ ରଖବ।
ଧନ ଟିକେ ଚେଙ୍ଗା ଟିକେ
ମୋବାଇଲ।
ଛିଡ଼ା ଗୋଟେ ମୁଁ ଛିଡ଼ି ଛିଡ଼ି ଟିକେ ଚେଙ୍ଗା ଭାଇ।
ମୁଇଁ ଫାଷ୍ଟ ଗଲା ନା ଛୋଟ ଅଛି।
ହଁ, ଛିଡ଼ା, ହଁ, ଛିଡ଼ା ଟିକେ।
ପୁରା ପୁରା ଠିଆ ହଁ।
ଛିଡ଼ା ହବ ଗୋଟେ।
ଧରବା ଯେ ଚାଲ।
ଆମର୍ ଇ ଖପର ଘର୍ ରିପେୟାରିଂ କରିଛୁଁ, ଯେନ୍ଟାକି ମାନେ ମିନିମମ୍ ଇ ଖପର ଥି କାମ୍ କର୍ବାର୍ ଲାଗି ହେଲେ ମିନିମମ୍ 5 ଲୋକ୍ 7 ଲୋକ୍ ଦରକାର୍ ଲାଗୁଛେ। ତଲେ ଦୁଇ ଜଣ, ଉପରେ ଦୁଇ ଜଣ ନା ହେଲେ ସେ କାମ୍ କରି ନାଇଁ ହେବାର୍। ଆଉ ସେ ଖପରାକେ ସେଟିଂ କର୍ବାର୍ ଲାଗି ମିନିମମ୍ 5 ଲୋକ୍ କାମ୍ କରା ପଡ଼୍ସି। ମିନିମମ୍ 5 ଲୋକ୍ 6 ଲୋକ୍ କାମ୍ ନାଇଁ ହେଲେ ସେ ଜିନିଷ୍କେ ସେଟିଂ କରି ନାଇଁ ହୁଏ। ଇହାଦେ ବର୍ତ୍ତମାନ ସେ ଜିନିଷ୍କେ ଲୋକମାନେ କଧରି ଦେଲେନ। ଆମର୍ ଇ ଯୁଗର୍ ଲୋକମାନେ, ଇହାଦେ 2023-24ର ଲୋକମାନେ ସେ ଜିନିଷ୍କେ ଫିକି ନଉଛନ୍ ଆଉ ପକ୍କା ଘର୍ କରୁଛନ୍, ବିଲ୍ଡିଂ ଘର୍ କରୁଛନ୍, ଖର୍ଚ୍ଚା ଫର୍ଚା ହଉ ବୋଲୁଛନ୍। ଏଇ ଜିନିଷ୍ ବହୁତ ପରିଶ୍ରମ ହେ, ବହୁତ ପରିଶ୍ରମ କରିକିରି ଆଗ କାଲର୍ ବୁଢ଼ାମାନେ ଇ ଜିନିଷ୍କେ ବନେଇଥିଲେ ଆଉ କରିଥିଲେ। ବେଲେ କାଁ କର୍ମା, ଯେତେବେଲେ ଯେନ୍ ସିଷ୍ଟମ୍ ହେ, ମାନେ ତାକର୍ ଟାଇମ୍ରେ ସେମାନେ ଏନ୍ତା ବୁଦ୍ଧି ମାନେ ଶିଖିଥିଲେ ଆଉ ଇ ବୁଦ୍ଧି ମାନେ କରିକିରି ସେମାନେ ଚଲୁଥିଲେ। କିନ୍ତୁ ଆମେ ଇହାଦେ ପଇସାକେ ନାଇଁ ଦେଖ୍ବା, ଖର୍ଚ୍ଚା ହଉ ପଛେ ବୋଲୁଛୁ ଆଉ ଇ ଜିନିଷ୍କେ ଆମେ ମାନେ ଫିକି ନଉଛୁ। ବେଲେ ଇହାଦେ ଜଣେ ବ୍ୟକ୍ତି ଅଛନ୍, ସେ ନିଜେ ଚାକିରି କରୁଛନ୍, କାଁ ଗୋଟେ ବଡ଼ କେଲାରଟେ ଅଛନ୍, ଫିର୍ ବି ସେ ଲୋଭ ହେଇକିରି ଲୋଭ ଲାଗୁଛି ଜିନିଷ୍କେ ବୋଲିକିରି କହୁଥାନ୍। ଆଉ ସେ ଇ ଆମର୍ ମା ବୁଆ ଅଜା ଆଈ ଯେନ୍ଟା ବନେଇଥିଲେ, ଆମେ ଇହାଦେ ବର୍ତ୍ତମାନ ତାହାକେ ବଞ୍ଚେଇକି ରଖ୍ମୁ। ସଂସ୍କୃତି କି କାଣା ଗୋଟେ କହେସନ୍ ଏନ୍ତା, ଇ ଖପରାକେ ବଞ୍ଚେଇକି ରଖିଥିମୁ। ଆମର୍ ଛୁଆ ପିଲା ବଡ଼୍ ହେଲେ ବିହା କଲେ କିମ୍ବା ସେମାନେ ପାରଲେ ଫିକା ଫିକି କରବେ ବେଲେ କରବେ, କିନ୍ତୁ ଆମର୍ ଦେହକ ଆମେ ପାରୁଥିବାର ଟିକେ ବଞ୍ଚେଇଥିମୁ ବୋଲିକିରି ମାନେ ଖର୍ଚ୍ଚା କରୁଛନ୍ ଆଉ ରିପେୟାରିଂ କରିକିରି ଏଟାକେ ରଖୁଛନ୍। ଆଉ ଆମେ ଆସିଛୁ, ଏଇଟା କାମ କରି ରିପେୟାରିଂ କରୁଛୁଁ। ଏଇଟା ଦେଖିପାରୁଥିବେ, ଏଇଟା ମାନେ ସବୁ ନୂଆ ହେବା। ଏଇଟା ଦେଖୁନ୍, ଏଇଟା ଜାଲି ମରା ହଉଛି, ମାନେ ଖୋଲିଛୁଁ ଆର୍ ଫେର୍ ତାହାକେ ଖାପୁ, ମାନେ ନୂଆ ବାଉଁଶ ଦେମୁ, ନୂଆ ଗଛ ଦେମୁ ଆର୍ ତାହାକେ ଫେର୍ ଖାପୁ। ଏନ୍ତା କରିକିରି ତାହାକେ ବଞ୍ଚାମୁ। ଆଉ ଇ ଖପରାକେ କେନ୍ତାରେ ବଞ୍ଚାମୁ ଯେ ସେ ଚେଷ୍ଟା ଚାଲିଛି। ଆଉ ଆମେ ଦିନକ 300 ଟଙ୍କା ନେଇକିରି ଏଇଟା କୁଲି ମଜୁରୀ କାମ କରୁଛୁ ଆଉ ଭିଡ଼ିଓ ବି ବନଉଛୁ ଆର୍ ଇ କାମ ବି କରୁଛୁ। ବେଲେ ଆମର ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ଆଉ ଜରୁର ଆମର ଭିଡ଼ିଓକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍,